ଧାନ ପୋଲ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ କୁମ୍ଭାରୀ ଗ୍ରାମ ପଞ୍ଚାୟତର ଚାଷୀ। ଗୁରୁବାର ମଧ୍ୟାହ୍ନ 12ଟା ସମୟରେ ବର୍ଷାରେ ନଷ୍ଟ ହୋଇଥିବା ଧାନ ପୋଲ ଧରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀମାନେ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅନ୍ତର୍ଗତ କୁମାରୀ ଗ୍ରାମ ପଞ୍ଚାୟତର ପ୍ରାୟ 3600 ଏକର ଜମିରେ ରବି ଧାନ ଚାଷ ହୋଇଥିଲା। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଓ ଲଘୁଚାପ ଯୋଗୁଁ ପ୍ରାୟତଃ 70% ଧାନ କୁହାପେଟା ଓ ଚୂନ ଧାନ ଏବଂ ଷ୍ଟାଣ୍ଡିଂ ଧାନ ମଧ୍ୟ ଶତକଡ଼ା 50% କ୍ଷୟକ୍ଷତି ହୋଇଛି। ତେବେ ଏହାର ସରଜମିନ ତଦନ୍ତ କରି କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଚାଷୀମାନେ। ଗତ ରବି ଋତୁରେ ମଧ୍ୟ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ଚାଷୀମାନେ। ତେବେ ଚଳିତ ରବି ଋତୁର କ୍ଷତିପୂରଣ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ଅଲେଖ ଚନ୍ଦ୍ର ସାହୁ, କୁମାରୀ ଗ୍ରାମ ପଞ୍ଚାୟତ। ଆମେ କଲେକ୍ଟର ମହାଶୟଙ୍କ ନିକେ ଆସିଥିଲୁ, ତାଙ୍କର ଦ୍ୱାରସ୍ଥ ହେଲୁ। ଏଇଟା ସବୁ ଆମର ଇ ପେଟା କୁହା ପେଟାଟା ଦେଖାଲୁ, ସବୁ ଗଜା ହେଇଗଲାନ ଧାନ ଆଜ୍ଞା। ଏଥିର୍ ଲାଗି ବର୍ଷା, ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଏଇଟା ହେଇଛେ, ଆର୍ ଏଥିର୍ ଲାଗି ସବୁ କୁହି ଗଲାନ, ଯେନ୍ଟାକି ତାମାନେ ଇ ପେଟାର ଆର୍ ମୂଲ୍ୟ କିଛି ନାହିଁ।
100% ପୁରା ଖରାପ।
ଇଥିର୍ ଇନ୍ସୁରାନ୍ସ, ଇଥିର୍ କଭରିଂ ଯଦି ଇନ୍ସୁରାନ୍ସ କରାହେଇଛେ, କିନ୍ତୁ ଇନ୍ସୁରାନ୍ସ ବାଲା ବି ବେଶୀ ଧ୍ୟାନ ନାଇଁ ଦେବା। ଯଦି ଇଥିର୍ ଉପରେ କଲେକ୍ଟର ମହାଶୟ ଯଦି ପଦକ୍ଷେପ ଟିକେ ନେତେ ବୋଇଲେ ଆମେ ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ବି ପାଇପାରତୁ, ଯେନ୍ଟାକି କ୍ଷତି ବହୁତ ହେଇଛେ ଚାଷୀମାନଙ୍କ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମ ନେଇକରି, ଡିସେମ୍ବର 15 ତାରିଖନୁ ଯଦି କେନାଲ ପାଏନ୍ ଆତା, ଡିସେମ୍ବର 15 ତାରିଖନୁ ଯଦି କେନାଲ ପାଏନ୍ ଛଡ଼ା ହେତା ଆଉ ଏପ୍ରିଲ 30ରେ ଯଦି ବନ୍ଦ ହେତା ବୋଇଲେ 15 ଦିନର ଆଗୁ ଆମେ ଚାଷ ଅମଲ କରିପାରତେ। ଯେନ୍ଟାକି ଇହାଦେ 15 20 ଦିନ, 15 ତାରିଖ 20 ତାରିଖ ତକ୍ ପାଏନ୍ ଯଦି କେନାଲ ପାଏନ୍ ଯଦି ଆଇବା ବୋଇଲେ ଚାଷୀ କେତେବେଳେ ତାର ଅମଲ କରବା? କାରଣ ଜୁନ୍ ମାସେ, ଜୁନ୍ ଜୁଲାଇରେ ଅମଲ କରିପାରବା କେଁ? ଏଥିର୍ ଲାଗି ଏପ୍ରିଲ 30 ତାରିଖ ତାମାନେ କେନାଲ ପାଏନ୍ ବନ୍ଦ ହେବାର କଥା, ଯେନ୍ଟାକି ଆମକୁ ମେ ମାସ ଯାକିର ଆମକୁ ଟାଇମ୍ ମିଲବା ଆର୍ ଆମେ ସେଟା ଧାନ ଅମଲ କରମୁ, ଧାନ କାଟମୁ ସୁରୁଖୁରୁରେ ଆମେ ତାମାନେ ନେଇକେ ଧାନର ସମିଆ ପାଇଁ।
କେତେ ଜଣ ଚାଷୀଙ୍କର ଖରାପ ହେଇଛେ ଧାନଟା?
ହାରାହାରି 80% ଚାଷୀ ସମସ୍ତଙ୍କ, ପ୍ରାୟ ସମସ୍ତଙ୍କଟା ଭାଇ। ବର୍ତ୍ତମାନ ତ ଆରମ୍ଭ ହେଇଛେ ଧାନ କଟା। 15 ତାରିଖ, 17 ତାରିଖ କେନାଲ ପାଏନ୍ ବନ୍ଦ ହେଇଛେ ବେଲେ କେତେ ତାରିଖ ତାମାନେ ଆରମ୍ଭ କରାହବ?
ଯଦି ଆଜ ଆଇଛନ୍ କଲେକ୍ଟର ଅଫିସ, ଆପଣ କଥା ଲାଗଲେ ଏଡିଏମଙ୍କର ସାଙ୍ଗେ, ଯଦି ଦାବି ପୂରଣ ନେଲେ କାଣା କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ଆମର କିଛି କୌଣସି ଦାବି ନ ଶୁଣିଲେ ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
କହିବେ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମ ବରପାଲି ବ୍ଲକର କୁମ୍ଭାରୀ ଗାଁରୁ ଚାଷୀମାନେ ଆଇଥିଲେ। ଯେନ୍ ଧାନ ମାନେ ଯେନ୍ ଗଜା ହେଇଛେ, ସେ ଧାନକେ ଧରିକିରି ଆମ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ହେଇଥିଲେ। ସେ ଜିଲ୍ଲା କଲେକ୍ଟର ନତରେ ଏଡିଏମ୍ ସାର୍କୁ ଏଟା ଦାବିପତ୍ର ଗୋଟେ ଦେଇଛୁ, ଯେନ୍ଟାକି ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଯାଇକରି ଫିଲ୍ଡକେ ଭେରିଫିକେସନ୍ କରାଯାଉ। ଆର୍ ଇନ୍ସୁରାନ୍ସ କମ୍ପାନୀ ଯେନ୍ଟାକି ସେ 15 ଦିନ ଟାଇମ୍ ମାଗୁଛେ ସେ ଭେରିଫିକେସନ୍ କରବାର୍ ଲାଗି, ଫିଲ୍ଡ ସର୍ଭେ କରବାର୍ ଲାଗି, ଆମେ ତାକେ ତୁରନ୍ତ ସର୍ଭେ କରାଯାଉ। ଯେନ୍ଟାକି ଗତ 2023 ଡିସେମ୍ବରରେ ଯେନ୍ ବର୍ଷାରେ ଯେନ୍ କ୍ଷତି ହେଇଥିଲା ଧାନ, ସେ ଥର ବି ହେନ୍ତା ଗୋଟେ 44,000 ହେକ୍ଟର ଏଷ୍ଟିମେଟ୍ ପଠେଇକରି ସେଟା କ୍ଷତିପୂରଣ ପାଇଲା ବେଳକେ ମାତ୍ର 400 ହେକ୍ଟରକେ ଯେନ୍ ପାଇଲେ। ଇ ଭୁଲଟା ଇଥର ନାଇଁ ହଉ, ଭଲସେ ସର୍ଭେ କରାଯାଉ। ଇନ୍ସୁରାନ୍ସ ହଉ କି ଇନପୁଟ୍ ସବସିଡ଼ି ଯେନ୍ଟା ବି ସର୍ଭେ କରାଯାଉ, ସେ ସଠିକ୍ ସର୍ଭେ କରି କରି ସଠିକ୍ କ୍ଷତିପୂରଣ ଲାଗି ଆମେ ଡିମାଣ୍ଡ କରୁଛୁ। ଯେନ୍ ଗତ ଥର ଯେନ୍ ଗୋଟେ ଭୁଲଟେ ହେଇକରି ଯେନ୍ କେହି ଚାଷୀ ପାଇ ନାଇଁ ପାରିଲେ କ୍ଷତିପୂରଣ, ଇଥର ଯଦି ହେନ୍ତା ଭୁଲ ହେଲା ବୋଲେ ଆମେ ଚାଷୀମାନେ ଆନ୍ଦୋଳନ କରମୁ, ରାସ୍ତାକେ ଓହ୍ଲେଇବି ବାଧ୍ୟ ହେମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।